ଶିବ ଗୌଡ଼, ବାବାଙ୍କ ନାଁ ଶଙ୍କର ଗୌଡ଼। ମୁଁ ଗତ ମାସ 25 ତାରିଖ ଦିନ ଭଉଣୀକୁ ମେଡ଼ିକାଲ ନେଇକି ଯାଉଥିଲି ରାମଗିରି ହସ୍ପିଟାଲକୁ। ଯିବା ସମୟରେ ବାଟରେ ବାଇକ୍ରେ ପଡ଼ିଗଲି। ବାଇକ୍ରୁ ପଡ଼ିଗଲାରୁ ମୁଁ ରାମଗିରି ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଇଥିଲି। ରାମଗିରି ବାଲା ମୋତେ କୋରାପୁଟ ରେଫର କରିଥିଲେ। ଆମ୍ବୁଲାନ୍ସର ସହାୟତା ନ ପାଇ ମୁଁ ଗୋଟେ ପ୍ରାଇଭେଟ୍ ଗାଡ଼ି କରି ଆମ୍ବୁଲାନ୍ସ କୋରାପୁଟ ଯାଇଥିଲି। ତାରପରେ କୋରାପୁଟ ବାଲା ମୋତେ ବ୍ରହ୍ମପୁର ରେଫର କରିଥିଲେ। ମୁଁ ବ୍ରହ୍ମପୁର ସରକାର ସହାୟତାରେ 108ରେ ବ୍ରହ୍ମପୁର ଯାଇଥିଲି। ବାଟରେ 108 ବାଲା ମୋତେ ଅଟକେଇକି କିଛି ପଇସା ମାଗିଥିଲେ। ବ୍ରହ୍ମପୁର ପହଞ୍ଚିଲା ପରେ ଡକ୍ଟର କହିଲେ କି କରୋନା ଭାଇରସ୍ ପାଇଁ କୌଣସି ଅପରେସନ୍ ହେବ ନାହିଁ ବୋଲିକିରି ସେମାନେ ମୋତେ ଘରକୁ ରିଟର୍ଣ୍ଣ ପଠାଇ ଦେଇଥିଲେ। ତ ମୁଁ ଯେଉଁ ଆମ୍ବୁଲାନ୍ସରେ ଯାଇଥିଲି, ସେଇ ଆମ୍ବୁଲାନ୍ସରେ ହିଁ ରିଟର୍ଣ୍ଣ ଆସିବା ପାଇଁ ବାଧ୍ୟ ହେଲି। ସେଇ ଆମ୍ବୁଲାନ୍ସ ବାଲାମାନେ ପୁଣି ମୋତେ ପଇସା ମାଗିଲେ, ଆହୁରି ଆଣିକି ମୋତେ ଅଧା ରାସ୍ତାରେ ଓହ୍ଲେଇ ଦେଲେ ସେମିଲିଗୁଡ଼ା ଛକରେ ପାନ୍ତିଆ ନ ହେବା ପୂର୍ବରୁ। ଆହୁରି ସେମାନେ ତାଙ୍କର ବାଟରେ ଚାଲିଗଲେ। ମୁଁ ଗୋଟେ ପ୍ରାଇଭେଟ୍ ଗାଡ଼ି କହିକିନା ଘରକୁ ଆସିକି ଅଛି। ସହାୟତା ମିଳୁ, କାହିଁକିନା ମୋର ଜଙ୍ଘ ହାଡ଼ଟା ଭାଙ୍ଗି ଯାଇଛି। ମୁଁ କିଛି କରିପାରୁନାହିଁ। ମୋର ବାବାଙ୍କର ପରିସ୍ଥିତି ବହୁତ ଖରାପ।